Hello everyone, welcome back to your favourite channel. Students, optional Odia exam ବହୁତ ବଢ଼ିଆ ହେଇଥିବ ଆଶା କରୁଛି, କାରଣ କିଛି ପିଲାଙ୍କର ବି ବହୁତ ଖରାପ ହେଇଥିବ। କାହିଁକି କହୁଛି ନା, ଯେଉଁମାନେ ପଢ଼ିଥିବେ ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ହେଇଥିବ, ଯେଉଁମାନେ ଡିଟେଲ୍ ପଢ଼ିଥିବେ, ଇନ୍ ଡିଟେଲ୍, ଓକେ, ପୁରା ବିଷୟ ବହିର ଭିତରେ ଯଦି କିଏ ପଢ଼ିଥିବ, ଟେଷ୍ଟ ପେପରରୁ କିଛି ଯଦି କ୍ୱେଶ୍ଚିନ୍ ପଢ଼ିଥିବ ତ ବହୁତ ଭଲ କଥା। ବଟ୍ ଯଦି କହିବା କ୍ୱେଶ୍ଚିନ୍ ଯଦି କହିବା ମଡରେଟ୍ ଥିଲା, ଓକେ, ନା କି ଇଜି ଥିଲା ନା କି ହାର୍ଡ଼ ଥିଲା। ଲଙ୍ଗ କ୍ୱେଶ୍ଚିନ୍ କଥା ଯଦି କହିବା ତ ଲଙ୍ଗ କ୍ୱେଶ୍ଚିନ୍ ବହୁତ ଇଜି ଥିଲା। ଲଙ୍ଗ କ୍ୱେଶ୍ଚିନ୍ ହଉ, ଅଳଙ୍କାର ହଉ, ଗ୍ରାମାର ହଉ, ସବୁ କିଛି ଇଜି ଥିଲା। ବଟ୍ ଯେଉଁ ୱାନ୍ ମାର୍କ ଟିକେ ପକାଇଥିଲା ହାର୍ଡ଼, ହାର୍ଡ଼ ତ ନୁହଁ, ତ କହିବା ମଡରେଟ୍, ଓକେ। ଏମସିକ୍ୟୁରା ଟିକେ, ଏଇଟା କେହି କହିବେନି ପିଲାମାନେ, ମୁଁ କହୁଛି ନା, ଏଇଟା କେହି କହିବେନି। ସମସ୍ତେ କହିବେ ମୁଁ ଯାହା ପଢ଼ିଥିଲି ସବୁ ପଢ଼ିଛି, ହେଲା। କିନ୍ତୁ ଦେଖନ୍ତୁ, ପ୍ରକୃତ ରିଆଲିଟି କ'ଣ, ମୁଁ ସେଇଟା ସବୁବେଳେ କହେ। ତେଣୁ ରିଆଲିଟି ହେଉଛି ଏମସିକ୍ୟୁ ଟିକେ ହାର୍ଡ଼ ପଡ଼ିଥିଲା। ଏକ ମାର୍କ ଯେଉଁଟା ଗୋଟିଏ ବାକ୍ୟର ଉତ୍ତର ଦିଅ, ଟିକେ ହାର୍ଡ଼ ପଡ଼ିଥିଲା, ମାନେ ଯେଉଁଟାକି ମଡରେଟ୍ ଲେବୁଲ୍ର କ୍ୱେଶ୍ଚିନ୍। କିନ୍ତୁ ଯିଏ ଡିଟେଲ୍ ପଢ଼ିଥିବ ସିଏ କରିଦେଇପାରିବ, ତାକୁ ଇଜି ଲାଗିବ, ବୁଝିହେଲା? ନହେଲେ ଆଉ ସବୁ ବହୁତ ଇଜି ଆସିଥିଲା। ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ କଥା କହିବା, ଆମର 85ରୁ 90% ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଛି। ପ୍ରୁଫ୍ ସହିତ ଦେଖେଇ ପିଲାମାନେ, ଏମିତି ସେମିତି କହୁନି। ଚାଲନ୍ତୁ ଆରମ୍ଭ କରିବା। ଆନ୍ସର୍ସ ଆପଣଙ୍କୁ କହିବି। ଆଉ ହଁ, ଆପଣ ଜାଣିଛନ୍ତି ମୋ ଆନ୍ସର୍ ଭିଡ଼ିଓ ଟିକେ ଲେଟ୍ରେ ଆସେ ଆଣ୍ଡ କରେକ୍ଟ ଆନ୍ସର୍ ଥାଏ। ତ ମୁଁ ଏତେ ଶୀଘ୍ର ଆନ୍ସର୍ ଅପଲୋଡ଼ କରେନି ଯେଉଁଥିରେ କି ଭୁଲ ଆନ୍ସର୍ ରହିବ, ଓକେ। ତ ମୁଁ ଲେଟ୍ରେ ଆନ୍ସର୍ ଆଣେ ସତ, କିନ୍ତୁ କରେକ୍ଟ ଆନ୍ସର୍ ଥାଏ। ତା ସହିତ ମୁଁ ପ୍ରୁଫ୍ ଆଣେ ନା, ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼େ ଯେ ଏଇ କ୍ୱେଶ୍ଚିନ୍ ମୁଁ ଦେଇଥିଲି ଆଣ୍ଡ ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ ପଡ଼ିଛି ବୋଲି, ତ ପ୍ରୁଫ୍ ଦେବାକୁ ପଡ଼େ। ସୋ that ମୋତେ ସବୁ କିଛି କଲେକ୍ଟ କରିକି ପିଡିଏଫ୍ ବନେଇକି ଆଣିବା ପାଇଁ ଟାଇମ୍ ଲାଗେ। ତ ଆଶା କରୁଛି ବୁଝିପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଥିଲା କ୍ଷତ୍ରିଙ୍କର ଐରି କିଏ? ହେଲା, କ୍ଷତ୍ରିଙ୍କର ଐରି କିଏ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ? ସମସ୍ତେ କ'ଣ ମାରିଛନ୍ତି? ଆଇ ବି ମାରିଛନ୍ତି ତ, ପରଶୁରାମ। ଓକେ, ଏଇଟା ଆକ୍ଚୁଆଲି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ଯଦି ସାର କଥାଟା ପଢ଼ିଥିବେ ଜାଣିଥିବେ। ଦେଖିଲା ଉଦ୍ୟାନ ସାହି ହୋଇ ପଡ଼ୁଛନ୍ତି ପହଡ଼ୁଛନ୍ତି ଦେବହରି, କିଏ ଦେଖିଲା? ଆଚ୍ଛା, କିଏ ଦେଖିଲା? ଏଥିରେ ହେବ ସରହ ସୁନ୍ଦରୀ। ଓକେ, ପୁରା ମାନେ ବିଷୟକୁ ଆଣି ଥୋଇଛି, ହେଲା। ବିଷୟର କୋଶ୍ଚିନ୍ଟା ମାନେ ଡିଟେଲ୍ ଯଦି ଗୋଟେ ପିଲା ଖାଲି ନ ପଢ଼ିଲେ, ଯଦି ଗୋଟେ ଖାଲି ସମରିଟା ବି ସେ ପଢ଼ିକି ଯାଇଛି ବିଷୟରେ, ସେ କରିଦେଇ ଆସିବ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? କାହା ସହିତ ତୁଳନୀୟ ନୁହେଁ? ସରି, ଗ ନମ୍ବର ହେଇଯିବ ଆପଣଙ୍କ ଟ୍ରିପଲ୍ I, ବିରହ ସହିତ ତୁଳନୀୟ ନୁହେଁ, ଠିକ୍ ଅଛି। ତାପରେ ଝରିରେ ରଖିଛି ବାସନୀର ହେ କ'ଣ ପାଇଁ? ଏଇଟା ଆମେ ଆଲୋଚନା କରିଥିଲେ ପିଲାମାନେ। ଏଇ କୋଶ୍ଚିନ୍ଟା କ'ଣ ହେଇଯିବ? ଡବଲ୍ I number, ମୁହଁ ଧୋଇବା ପାଇଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଷ୍ଣ କୁଶମୁନ କେଉଁଠି ଭୁସିଦେଲେ? କେଉଁଠି ଭୁସିଦେଲେ? ଏଇଟା ଆପଣଙ୍କର ୱାନ୍ ନମ୍ବର ହେଇଯିବ ଟ୍ରିପଲ୍ I, ଯଶୋଦାଙ୍କ ପେଟରେ। Sorry, double I, sorry, ଭୁଲ କହିଦେଲି, ଶୁକ୍ରଙ୍କ ଆଖିରେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଆମେ ଆଲୋଚନା ବି କରିଥିଲେ ଥରଟେ, ଦେଖିଥିବେ। ଏଇଟା ଗୋଟେ ଥର ମୁଁ ଆଲୋଚନା କରିଥିଲି, ଶୁକ୍ରଙ୍କ ଆଖିରେ। ୱାନ୍ ନମ୍ବର ହେଇଯିବ ଆପଣଙ୍କର ଡବଲ୍ I. ତାପରେ ଯିବା ଏକ ମାର୍କିଆ କ'ଣ ଦେଖନ୍ତୁ। ଏକ ମାର୍କିଆ ପଡ଼ିଛି ପରଶୁରାମ। ଏଇଗୁଡ଼ା ହିଁ କହୁଛି ମାନେ ଏଇ ଯେଉଁ ଏମସିକ୍ୟୁରା ଆଣ୍ଡ ଏଇ ଯେଉଁ ଏକ ମାର୍କିଆ ଗୁଡ଼ା ଟିକେ ମଡରେଟ୍ ଲେବୁଲ୍ର ପକେଇଛି, ନହେଲେ ଆଉ ସବୁ ଇଜି ଅଛି। ପରଶୁରାମ କାହିଁକି ପରଲୋକକୁ ଶର ବିନ୍ଧିବା ପାଇଁ ରାମଚନ୍ଦ୍ରକୁ ପ୍ରାର୍ଥନା କଲେ? ପିଲାମାନେ ଲାଷ୍ଟ ଯାଏଁ ରୁହନ୍ତୁ, ମୁଁ ଦେଖେଇବି ଲଙ୍ଗ କ୍ୱେଶ୍ଚିନ୍ ଯାହା ଦେଇଥିଲି ସବୁ ପଡ଼ିଛି ନା ନାହିଁ। ପରଶୁରାମ କାହିଁକି ପରଲୋକକୁ ଶର ବିନ୍ଧିବା ପାଇଁ ରାମଚନ୍ଦ୍ରକୁ ପ୍ରାର୍ଥନା କଲେ? କାହିଁକି? ତାଙ୍କ ଯେଉଁ ପାପ ଥିଲା, ସେ ପାପ ଯୋଗୁଁ। ଓକେ, ତ ଲେଖିବି ଡିଟେଲ୍ ଆପଣ। କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସହମତି କିପରି? ଚନ୍ଦ୍ର ଆଉ ତାରା ଯେଉଁ ଟାଇପ୍ର। ଓକେ, ତାପରେ ରାମ କୃଷ୍ଣ ନଦୀ କୂଳରେ ଆହାର କରିବାକୁ ସାଙ୍ଗରେ କ'ଣ ନେଇଯିବେ? କ'ଣ ହେଇଯିବ? ଦଧି ଅନ୍ନ। ଆଉ କ'ଣ ନେଇକି ଯିବେ? ତ ଦେଖିଲେ, ସିମ୍ପଲ୍ କ୍ୱେଶ୍ଚିନ୍ଟା ଥିଲା। ଦଧି ଅନ୍ନ ଲେଖି ଯଦି ଆସିଥିବ ବହୁତ ଭଲ କଥା। ଚଣ୍ଡୀପୁରୁ ଭଣ୍ଡି କନ୍ୟା ଘେନିଗଲେ ଲାଜରେ ଗଲା ସେ ଫେରି, କେଉଁ ପ୍ରସଙ୍ଗରେ କୁହାଯାଇଛି? ଶିଶୁପାଳଙ୍କ ପ୍ରସଙ୍ଗରେ ଏଇଟା କୁହାଯାଇଛି। ଓକେ, ତାପରେ ଯିବା ଦୁଇ ମାର୍କିଆ। ଦେଖନ୍ତୁ, ଦୁଇ ମାର୍କ କ'ଣ ପଡ଼ିଛି? ଉଦୟ ହେଲା ଘନଶ୍ୟାମ ରସ ବୃଷ୍ଟି ନୋହିଲା, ଅର୍ଥ କ'ଣ? ଏ ମୋହର ପାତକ ସମ୍ପଡ଼େ ନାଶ କଲେ କିପରି? ଦୃଷ୍ଟି ପସର ଯାଏ କେହି ନ ହରନ୍ତି, କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଲାମାନେ, 2 ମାର୍କ ଆଣ୍ଡ 3 ମାର୍କ ଯାହା ସିଲେକ୍ସନ୍ ଦେଇଥିଲା ପ୍ରାୟତଃ ପଡ଼ିଛି। ଓକେ, ମୁଁ କହୁନି ସବୁତିକ ପଡ଼ିଛି, ବଟ୍ ପଢ଼ିବାକୁ ଦେଖିବାକୁ ଗଲେ ପ୍ରାୟତଃ ପଡ଼ିଛି। ଓକେ, ପ୍ରାୟତଃ ପଡ଼ିଛି। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ କଥା ଯଦି କହିବେ, ଦେଖନ୍ତୁ ଏଇନା ଏଇଠି ଦେଖନ୍ତୁ କ'ଣ ପଡ଼ିଛି। ଦେଖନ୍ତୁ, ଏଇଠି ପଡ଼ିଛି ଆପଣଙ୍କର ପଠିତ କବିତା ଅନୁସରଣରେ ଶ୍ରୀରାଧାଙ୍କ ପ୍ରେମର ସ୍ୱରୂପ ନିର୍ଣ୍ଣୟ କର। ଆଉ ଗୋଟେ ପଠିତ କବିତା ଆଧାରରେ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ପିଲାମାନେ, ମୁଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି ନା, ଦେଖେଇ ଦେଉଛି ଗୋଟେ ମିନିଟ୍। ମୁଁ ଆପଣଙ୍କୁ ଯେତେବେଳେ ଚାପ୍ଟର ସିଲେକ୍ସନ୍ ଦେଇଥିଲି, ସେତେବେଳେ ଦେଇଥିଲି, ଦେଖନ୍ତୁ, ପରଶୁରାମ ଭେଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ତା ସହିତ କ୍ୱେଶ୍ଚିନ୍ ସିଲେକ୍ସନ୍ରେ ବି ଦେଇଥିଲି କି ପରଶୁରାମ ଭେଟର ଯେଉଁ କ୍ୱେଶ୍ଚିନ୍ଟା ପଡ଼ିଛି, ଏଇ କ୍ୱେଶ୍ଚିନ୍ଟା ହିଁ ଦେଇଥିଲି ସିଲେକ୍ସନ୍ରେ। ଓକେ, ସେଟାର ପିଡିଏଫ୍ଟା ମୁଁ ସେଟିଂ କରିନି, ବଟ୍ ସେଇଟା ଦେଇଥିଲି। ଆପଣ ଯଦି ଦେଖିନାହାନ୍ତି, ଦେଖିନେବେ ଯାଇ question selection, optional Odia selection question ଦେଖିନେବେ, ପ୍ଲେଲିଷ୍ଟରେ ଯାଇକି ସେଠି ଅଛି, ସେଇ କ୍ୱେଶ୍ଚିନ୍ ପୁରା ପଡ଼ିଛି। ତାପରେ ଦେଖିବା ଏକ ମାର୍କିଆ ଏମସିକ୍ୟୁ କ'ଣ ରହିଲା। ପ୍ରଭଞ୍ଜନ ବେଗ ଓ ଆଲୋକର ଗତିକୁ କିଏ? ଦେଖନ୍ତୁ, ମୁଁ ଏଇଠି ଛାଡ଼ିଲି ଆଉ ଗୋଟେ ଜିନିଷ, ଏଇଟା ଗୋଟେ ଛାଡ଼ିଦେଲି। ଏଇଟା ମୁଁ ଏତେ ଏଇଟା ବି ପୁରା ଡାଇରେକ୍ଟ ପଡ଼ିଛି। ଏଇଟା ଦିଆହେଇଥିଲା ଆପଣଙ୍କର ଶ୍ରୀରାଧାଙ୍କର ଯେଉଁ ପ୍ରେମର ସ୍ୱରୂପ କ'ଣ ଥିଲା ନା ଏଇଭଳିଆ କ'ଣ ଦିଆଯାଇଥିଲା ଶ୍ରୀରାଧାଙ୍କର, ପୁରା ଡିଟେଲ୍ ସେଇ କ୍ୱେଶ୍ଚିନ୍ ହିଁ ପଡ଼ିଛି। ଯେଉଁମାନଙ୍କ ପାଖରେ ଥିବ ସେ ଖାତା ଦେଖିନିଅନ୍ତୁ ଥରେ, ମୁଁ ସେ କ୍ୱେଶ୍ଚିନ୍ ଦେଇଥିଲି ନା ନାହିଁ। ଓକେ, ତ ବେସିକାଲି ଆପଣ ତ ଗୋଟେ ଲେଖିବାର, ତ ଏଇଟା ପରଶୁରାମ ଭେଟ ଲେଖିକି ଆସିଥିବେ ବହୁତ ପିଲା, କାରଣ ଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା ଥିଲା ଆଣ୍ଡ ଲେଖିକି ବି ଆସିଥିବେ, ମୁଁ ଦେଇଥିଲି ବି ଏଇ କ୍ୱେଶ୍ଚିନ୍ଟା। ତାପରେ ଦେଖନ୍ତୁ, ପ୍ରଭଞ୍ଜନ ବେଗ ଓ ଆଲୋକର ଗତିକୁ କିଏ ସହଜରେ ଜିଣିପାରେ? କିଏ ସହଜରେ ଜିଣିପାରେ? ଏଇଟା ହେଇଯିବ ଆପଣଙ୍କର 6 ନମ୍ବର, ଆପଣଙ୍କର କ'ଣ ହେଇଯିବ? ଟ୍ରିପଲ୍ I ହେଇଯିବ। ଏଇଟା ଆପଣଙ୍କ ମନୁଷ୍ୟର ମତି। ଓକେ, ମନୁଷ୍ୟର ମତି। ତାପରେ ଯୌବନ ଆସିବାରୁ ଚମ୍ପାବତୀର କ'ଣ ପଳାଇଗଲା? ଏଇଟା ବହୁତ ସିମ୍ପଲ୍ ଜିନିଷଟା, ଆପଣ ଜାଣିଥିବେ, ଏଇଟା ବି ଆମେ ଆଲୋଚନା କରିଥିଲେ, ବାଲ୍ୟ ଚପଳତା। ଓକେ, ଦୃଷଦ୍ବତୀ କେଉଁଠାରେ ପ୍ରବାହିତ? ଦୃଷଦ୍ବତୀ କେଉଁଠାରେ ପ୍ରବାହିତ? ତ ଆପଣଙ୍କର ହେଇଯିବ ଏଇଟା କ'ଣ? ଏଠି ଅପସନ୍ ନାହିଁ। ଓକେ, ଅପସନ୍ ଦେଖିବା, ନେକ୍ସଟ ଅପସନ୍ ଦେଖିବା। ଏଠି ଦେଖନ୍ତୁ, ଏଇଟା ହେଇଯିବ ଡବଲ୍ I, ଆର୍ଯ୍ୟବର୍ତ୍ତର ପଶ୍ଚିମରେ, 6 ନମ୍ବର।
ଏଇଟା ଆପଣଙ୍କର ଓକେ, ଡବଲ୍ I, ଠିକ୍ ଅଛି। ତାପରେ କାହାର ଆସନ ମହାମାନବ କୁସୁମମୟ କରିଦେଲେ? କାହାର ଆସନ? ଡବଲ୍ I, ନିଷ୍ପେଷିତର ଆସନ। ଠିକ୍ ଅଛି। ପଦ୍ମଠାରୁ ସୁନ୍ଦର ଓ ମହତ୍ ବୋଲି କାହାକୁ କୁହାଯାଇଛି? ପଦ୍ମଠାରୁ ସୁନ୍ଦର ଓ ମହତ୍ ବୋଲି ମାନବ ଶରୀରକୁ କୁହାଯାଇଛି। ତାପରେ 3 ମାର୍କ ଦେଖିବା କ'ଣ ଅଛି, 1 ମାର୍କିଆ। ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରନ୍ତି? ଏଇଟା ସିମ୍ପଲ୍ ଜିନିଷଟା ନାହିଁ, ଏଇଟା ପୁରା ସିମ୍ପଲ୍ ଜିନିଷଟା, ବ୍ୟାସଦେବ ଠାରୁ। ତାପରେ ଲେଖନୀ ଲଜ୍ଜିତ ହେବା କହିଲେ କ'ଣ ବୁଝାଏ? ଲେଖନୀ ଲଜ୍ଜିତ ହେବା କହିଲେ ପିଲାମାନେ କ'ଣ ବୁଝାଏ? ପଦ୍ମର ରୂପସଭାକୁ ବୁଝାଇଥାଏ। ତାପରେ ଦୁବଦାରୁ ଶୁଣିଲେ ଡାକର ଅର୍ଥ କ'ଣ ପିଲାମାନେ ମୋତେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଏଇଟା ଆମେ ଆଲୋଚନା ଆକ୍ଚୁଆଲି କରିନଥିଲେ, ତଥାପି ବୋଧେ ଏଇଟା କରିନଥିଲେ ଆମେ ଆଲୋଚନା, ତଥାପି ଆପଣ ଟିକେ ମୋତେ କମେଣ୍ଟ କରି କହିବେ ଏଇଟା କ'ଣ ଲେଖିଛନ୍ତି। ଓକେ, ଶ୍ୟାମଳ ସୁନ୍ଦର ଧରଣୀ ସ୍ୱତାପ ନାଶ ପାଇଁ ଆକାଶକୁ କ'ଣ ମାଗେ? କ'ଣ ମାଗେ? ଶ୍ୱେତ ପ୍ରେମ ମାଗେ। ଠିକ୍ ଅଛି। ତାପରେ 8 ନମ୍ବର ଦେଖନ୍ତୁ କ'ଣ ପଡ଼ିଥିଲା, 2 ମାର୍କିଆ। ମହିମଣ୍ଡଳ ନାହିଁ ତା ପଟାନ୍ତରେ କ'ଣ ପାଇଁ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି। 2 ମାର୍କିଆ 3 ମାର୍କିଆ ପ୍ରାୟତଃ ପଡ଼ିଛି, ହେଲା। 2 ମାର୍କ 3 ମାର୍କ ଯାହା ବି ଯାଇଥିଲା ମୁଁ ଦେଇଥିଲି ଆପଣଙ୍କୁ କ୍ୱେଶ୍ଚିନ୍, ସେଗୁଡ଼ା ହିଁ ପଡ଼ିଛି। ଦେଖନ୍ତୁ ପ୍ରାୟତଃ ଏରା ସବୁ ପଡ଼ିଛି। 3 ମାର୍କ ବି ସେଇଭଳିଆ ପଡ଼ିଛି। କହିଥିଲି ନା ଯେଉଁ ସବୁ ଏଇଭଳିଆ ଦେଇଥିବ, ଯୁଗେ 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 ତୁମେ ମରଣ ମରଣେ ମାରିଛ ବଜ୍ରାଘାତ, ମାନେ ଏଇଭଳିଆ ଟପିକ୍ ଯାଇଥିବ, ୟାକୁ ବୁଝାଇ ଲେଖ ଯେଉଁଗୁଡ଼ା, ସେଇଟା ଯେବେ ଜମା ବି ଛାଡ଼ିବେନି। ତ ସେଇଭଳିଆ ହିଁ ପଡ଼ିଛି। ଦେଖନ୍ତୁ 3 ମାର୍କ କାହିଁକି କୁହାଯାଇଛି ପୁଣ୍ୟ ଜନମ ସତେ ପାପର ମହିରେ କାହିଁକି କୁହାଯାଇଛି। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଯିବା। ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ, ନିର୍ବାସିତ ବିଳାପ ପଡ଼ିଛି। ନିର୍ବାସିତ ବିଳାପ ଦିଆଯାଇଥିଲା ନା ଦେଖିଦେବା। ନିର୍ବାସିତ ବିଳାପ ଦେଖନ୍ତୁ ପିଲାମାନେ, ଚାପ୍ଟର ସିଲେକ୍ସନରେ କ'ଣ ଦେଇଥିଲି? ନିର୍ବାସିତ ବିଳାପ, କମଳ ପ୍ରତି ସଞ୍ଜୟ ଓ ଧୃତରାଷ୍ଟ୍ର। ପଡ଼ିଛି ନା ପଡ଼ିନି କୁହନ୍ତୁ? ପଡ଼ିଛି ନା ପଡ଼ିନି କୁହନ୍ତୁ? 11 ନମ୍ବର ଏବେ ଦେଖିବା, ଟ୍ରିପଲ୍ I answer ଏଇଟା ଋଗ୍ବେଦ ହେଲା। ପୁରୁଷ ସୂକ୍ତ କେଉଁ ବେଦର ଅଂଶ? ଋଗ୍ବେଦ। ସିମ୍ପଲ୍ ଜିନିଷଟା ଥିଲା ଏଇଟା। ତାପରେ ଦେଖିବା କାହାକୁ ମହତି ଦେବତା ବୋଲି କୁହାଯାଇଛି। ତ କାହାକୁ ମହତି ଦେବତା ବୋଲି କୁହାଯାଇଛି ଦେଖନ୍ତୁ। ତ ଆନ୍ସର୍ କ'ଣ ହେଇଯିବ? ଏଇଟା ଆପଣଙ୍କର ହେଇଯିବ ଦେଖନ୍ତୁ, ଋଷି, ରାଜା, ଜ୍ଞାନୀ, ଧନୀ। ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଖ ନମ୍ବର ଡବଲ୍ I ହିଁ ହେବ, ରାଜା। ଓକେ, ରାଜା ହେବ। ମା ବ୍ରୁୟାତ୍ ସତ୍ୟମ ପ୍ରିୟମ କିଏ କହିଛନ୍ତି? ଏଇଟା କିଏ କହିଛନ୍ତି? ଟ୍ରିପଲ୍ I ହେବ, ହେଲା, ମୁନି ଋଷି କହିଛନ୍ତି। ତାପରେ ଘ ନମ୍ବର କ'ଣ ହେଇଯିବ? ଘ ନମ୍ବର ଦେଖନ୍ତୁ କ'ଣ ଦେଇଛି। ଆଜିକାଲି ଭାରତର ଶାସକମାନେ ସମ୍ବିଧାନ ସ୍ୱୀକୃତ ସମାଜବାଦ କଥା ନ କହି କ'ଣ କହୁଛନ୍ତି? ଏଇଟା ଟ୍ରିପଲ୍ ଏ ହେବ ଆପଣଙ୍କର, ରହସ୍ୟବାଦ କଥା କହୁଛନ୍ତି, ହେଲା, ରହସ୍ୟବାଦ। ତାପରେ ପ୍ରକୃତିକୁ ଶୋଷଣ କରିବା ସହିତ କ'ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ପ୍ରକୃତିକୁ ଶୋଷଣ କରିବା ସହିତ ପରିବେଶ। ଏଇଟା ତ ସିମ୍ପଲ୍ ଜିନିଷ, ଗୋଟେ ପିଲା ଯଦି ମାଇଣ୍ଡ ଖଟେଇବ ପ୍ରକୃତି ପରିବେଶ, ତା ମାଇଣ୍ଡକୁ ଯଦି ସେ ମାନେ ରିଲେଟ୍ କରିପାରିଲା ତ ନିହାତି ଏଇଟା ହିଁ ମାରିକି ଆସିବ। କିଛି ପିଲା ନାରୀ ନିର୍ଯାତନା ମାରି ଦେଇଥିବେ, ଏଇଟା କ'ଣ ଦରକାର? ନାରୀ ନିର୍ଯାତନା ଏଠି କୁଆଡ଼େ ଆଇଲା? ଓକେ, ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା 1 ମାର୍କିଆ 3ଟା କ'ଣ ଅଛି। ଭାରତ ସର୍ବଦା କେଉଁ ତ୍ରିବିଧ ଆଦର୍ଶ, ମାନେ ବିଷୟ ନାଁ ପକେଇ ଦେଇଛି ପିଲାମାନେ, ମାନେ କେଉଁ ଭଳିଆ କୋଶ୍ଚିନ୍ ଦେଖନ୍ତୁ, ବିଷୟ ନାଁ ହିଁ ପକେଇଛି, ଆଉ କିଛି ନାହିଁ। ଯଦି ପିଲାଟା ବିଷୟ ପଢ଼ିଥିବ ସେ ଲେଖିକି ଆସିବ। କେଉଁ ତିନିଟା ଆଦର୍ଶର ଉପାସକ ଭାରତ ସବୁବେଳେ? ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। କ'ଣ ଅଛି ଏଥିରେ? ସରକାରଙ୍କ ହାତରେ କେଉଁ ଲୋକ ଅଧିକ ଥାଆନ୍ତି? କେଉଁ ଲୋକ ଅଧିକ ଥାଆନ୍ତି? ପାର୍ଟି କରିବା ଲୋକ ଗୁଡ଼ାକ ଅଧିକ ଥାଆନ୍ତି ଆମର। ତାପରେ ନେକ୍ସଟ ଦେଖିବା କ'ଣ ଦେଲେ। ଆଗେ ଶାସନ କାହା ସ୍ୱାର୍ଥ ଅନୁସାରେ ଚାଲୁଥିଲା? କାହା ସ୍ୱାର୍ଥ ଅନୁସାରେ ଚାଲୁଥିଲା? ରାଜତନ୍ତ୍ର। କାରଣ ଆଗରୁ ରାଜାମାନେ ଶାସନ କରୁଥିଲେ ନା। ଗୋଟେ ପିଲା ଯଦି ମାଇଣ୍ଡ ଖଟେଇବ ସେ ଆରାମସେ ଲେଖିଦେଇ ପଳେଇ ଆସିବ, ଉତ୍ତର କିଛି ଭାବିବା ଦରକାର ନାହିଁ। ଅର୍ଥନୀତିକୁ କେବଳ ଅର୍ଥଭିତ୍ତିକ ନ ରଖି କ'ଣ କରିବାକୁ ସ୍କୁମାଚାର ଆହ୍ୱାନ ଦେଇଛନ୍ତି? କ'ଣ କରିବାକୁ ଆହ୍ୱାନ ଦେଇଛନ୍ତି? ସମ୍ପଦ। ଓକେ, ଅର୍ଥନୀତିକୁ ସମ୍ପଦ ବୋଲି କରିବାକୁ ଆହ୍ୱାନ ଦେଇଛନ୍ତି। ତାପରେ 2 ମାର୍କିଆ ଦେଖନ୍ତୁ କ'ଣ କ'ଣ ପଡ଼ିଛି, ଦେଖିନିଅନ୍ତୁ, ମୁଁ ଆଉ କହୁନି, ଏର ପ୍ରାୟତଃ ସିଲେକ୍ସନ୍ ଅଛି, ଆପଣ ନିଜେ ଯଦି ଦେଖିପାରିବେ ଯାଇକି, ହେଲା। ବର୍ଣ୍ଣାଶ୍ରମ ଦିଆଯାଇଥିଲା, ମଣିଷ ଭିତରେ ଭ୍ରାତୃତ୍ୱର ଭାବଟି କିପରି ଗୃହୀତ ହେବ। ମାନେ ଯଦି ଗୋଟେ ଗୋଟେ କ'ଣ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିନି, କିନ୍ତୁ ସେଇ କ୍ୱେଶ୍ଚିନ୍ଟା ସେ ବୁଲେଇ ପକେଇଛି, ହେଲା, କିନ୍ତୁ ସେଇ କ୍ୱେଶ୍ଚିନ୍ ହିଁ ପଡ଼ିଛି। ଓକେ, ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଛୋଟ ହିଁ ସୁନ୍ଦର ପଡ଼ିଛି, ରାଜନୀତି କ୍ଷେତ୍ରରେ ସତ୍ୟମେବ ଜୟତେ। ଦେଖନ୍ତୁ, ଛୋଟ ହିଁ ସୁନ୍ଦର, ସତ୍ୟମେବ ଜୟତେ କ'ଣ ଦେଇଥିଲି ଆପଣଙ୍କୁ? ଦେଖନ୍ତୁ ପିଲାମାନେ, କ'ଣ ଦିଆଯାଇଥିଲା? ମୁଁ ଛୋଟ ହିଁ ସୁନ୍ଦର ଦେଇନଥିଲି, କିନ୍ତୁ ଦେଇଥିଲି ସତ୍ୟମେବ ଜୟତେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖି ଦେଇଥିଲି। ଦେଖୁଛନ୍ତି ତ, ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖି ଦେଇଥିଲି ଆଣ୍ଡ ସେଇଟା ହିଁ ପଡ଼ିଛି, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ, ସବୁ ଦୁର୍ବଳତା ଖୋଲି କରିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ଥିଲା? କେଉଁ ପୁତ୍ର? ତ ଏଇ କ୍ୱେଶ୍ଚିନ୍ ପିଲାମାନେ ଆମେ ପଢ଼ିଥିଲେ, ଏଇଟା ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ବି କରିଥିଲେ ଏମସିକ୍ୟୁରେ। ତ ଏଇଟା ଆପଣଙ୍କର ଜାଣିଥିବେ ପିଲାମାନେ, ତୃତୀୟ ପୁତ୍ର ହିଁ ହେବ ରାଇଟ୍ ଆନ୍ସର୍। ଓକେ, ତୃତୀୟ ପୁତ୍ର। ତାପରେ ଏଇଟା ପିଲାମାନେ ପଢ଼ିଥିଲେ, ଏରା ସବୁ ପଢ଼ିଥିଲା, ଯେଉଁ ଲାଷ୍ଟ ୟୁନିଟ୍ର ପ୍ରାୟ ଆମ ଏମସିକ୍ୟୁରେ ପଢ଼ିଥିଲା। କେଉଁ ଶାନ୍ତକୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ? ଆଚ୍ଛା, ଏଇଟା କ'ଣ ହେବ ଆପଣଙ୍କର? ଏଇଟା ହେବ ଆପଣଙ୍କର କସ୍ତୁରୀ ମୃଗ, ହେଲା। କସ୍ତୁରୀ ମୃଗ ଯଦି ମାରିଛନ୍ତି ଠିକ୍ ଅଛି। ତାପରେ ରଙ୍ଗାଧରଙ୍କ କେଉଁ କାବ୍ୟ ଠିକ୍ ଅଫିମ ପରି ବୋଲି କୁହାଯାଇଛି? କେଉଁ କାବ୍ୟ? ଏଇଟା ଆପଣଙ୍କର ପ୍ରଣୟ ବଲ୍ଲରୀ, ଠିକ୍ ଅଛି। ତାପରେ ମିସ୍ ଲୁନା, କେତେ ଥର ଆଲୋଚନା କରିଛେ। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିଥିଲେ? କେତେ ଥର ପିଲାମାନେ ଆଲୋଚନା ଆମେ କରିଛେ କହିଲେ? ଏଇଟା ଆପଣଙ୍କର ଶିକାରୀ, ହେଲା। ଏଇଟା ଆମେ କାଲି ହିଁ ଆଲୋଚନା କରିଥିଲେ ଆଣ୍ଡ ସ୍ପିଡ଼ ପ୍ରାକ୍ଟିସ୍ରେ ବି ବୋଧେ ଆଲୋଚନା କରିଛେ। ବ୍ରେକଫାଷ୍ଟ ବେଳେ ମାଆଙ୍କୁ କେନ୍ଦ୍ର କରି ଟେବୁଲରେ କେଉଁମାନେ ବସି ସାରିଥିଲେ? କେଉଁମାନେ ବସି ସାରିଥିଲେ? ଏଇଟା ଆପଣଙ୍କର ହେବ ପୁଅ, ବୋହୂ, ନାତି, ନାତୁଣୀମାନେ ବସି ସାରିଥିଲେ। ତାପରେ ଯିବା ପିଲାମାନେ, 1 ମାର୍କିଆ 3ଟା କ'ଣ ଦେଇଛି? ନିଜର ପ୍ରତିବିମ୍ବ ସେ କେଉଁଠି ଖୋଜୁଛନ୍ତି ବୋଲି ଲେଖିକା କହିଛନ୍ତି? କେଉଁଠି? ଯେଉଁ ଗଳ୍ପନାୟକ କ'ଣ କରିଥିଲେ, ଯେଉଁ ଅଜଣା ବାଟରେ ପାଣି ପାଖରେ ଯାଇକି ସମୁଦ୍ରରେ, ଏଇଟା ଥିଲା, ଆପଣଙ୍କ ଦେଖିଥିବେ ତ ଡିଟେଲ୍ ଆପଣ ଲେଖିଥିବେ ଏଟାକୁ। ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? କାହିଁକି ହୁରୁଡ଼ିଲେ? କଙ୍କାଳ ଖପୁରି ଦେଖି। ତାପରେ ଏଥର ପରା ମୁଁ ଆସିଛି କୁକୁର ହେବି ଖାସ୍ ତମ ଦୁଇଟାଙ୍କ ପାଖରେ, ସେ ଦୁଇଟା କିଏ? ଆଚ୍ଛା, ସେ ଦୁଇଟା କିଏ ଆପଣ କମେଣ୍ଟ କରି କହିବେ। ଏଇଟା ଆନ୍ସର୍ ମୁଁ ଆକ୍ଚୁଆଲି ଖୋଜିନି, ଛାଡ଼ି ଦେଇଛି, ଭୁଲରେ ପଳେଇ ଆସିଛି। ଓକେ, ଦେହ ଓ ମନରେ ଦୁର୍ଯ୍ୟୋଧନ କାହାକୁ ନବ୍ୟା କରିଲେ? ତ ଏଇଟା କ'ଣ ହେବ?
ଏଇଟା ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ହେଲା, ଦ୍ୱିତୀୟ ପତ୍ନୀଙ୍କୁ। ତାପରେ ଚୂଡ଼ାମଣିଙ୍କ ମା ଜଣେ ଅବାଗିଆ ମହିଳା। ଏ ଯେଉଁ ଜିନିଷ 2 ମାର୍କିଆ ପିଲାମାନେ ମୁଁ କହୁନି, ଏରା ସବୁ ସିଲେକ୍ସନ୍ ପ୍ରାୟ ପଡ଼ିଛି। ଏରା କ'ଣ ପାଇଁ ଆଲୋଚନା ଆମେ କରିବା? ସିଲେକ୍ସନ୍ ପ୍ରାୟ ପଡ଼ିଛି, ଦେଖିବେ ଯେଉଁମାନେ ଜାଣିଥିବେ, ଦେଖିଥିବେ। ତ 2 ମାର୍କ 3 ମାର୍କ କିଛିଟା ପଡ଼ିଛି ସିଲେକ୍ସନ୍। ତାପରେ ଯିବା। ଆଉ ଯଦି ପଡ଼ିନି, ଡାଇରେକ୍ଟ ନ ପଡ଼ିଲେ ସେ ବୁଲେଇକି ସେଇ କୋଶ୍ଚିନ୍ ହିଁ ପକେଇଛି, ଆଉ କିଛି ନାହିଁ। ଯେଉଁମାନେ ଦେଖିଥିବେ, ରେଗୁଲାର କ୍ଲାସ୍ କରୁଥିବେ, ସେମାନେ ଜାଣିଥିବେ। ଯେଉଁମାନେ ରେଗୁଲାର କ୍ଲାସ୍ କରନ୍ତି, ସେମାନେ ଆସି କହିବେ କି ପଡ଼ିନଥିଲା ସିଲେକ୍ସନ୍ରୁ। ଓକେ, ପକ୍ଷାଘାତର ପିଲାମାନେ ପଡ଼ିଛି, ଦେଇଥିଲି ନା ନାହିଁ କହିବେ ଏବେ। ରମ୍ୟ ରଚନା ଶୈଳୀରେ ଲିଖିତ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଓକେ, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ପକ୍ଷାଘାତ। ଓକେ, ପର୍ଟିକୁଲାର କୋଶ୍ଚିନ୍ ବି ପଡ଼ିଛି, ପର୍ଟିକୁଲାର କୋଶ୍ଚିନ୍ ବି କେତେଟା ଖଣ୍ଡେ ପଡ଼ିଛି। ମୁଁ ଖାଲି ଚାପ୍ଟର ଯାହା ଦେଇଥିଲି ଏଇଟା ପଡ଼ିଛି ନା ନାହିଁ ଆପଣ ଦେଖାଉଛି। କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା ଆପଣ ନିଜେ ଯାଇ ଦେଖିଦେଇପାରିବେ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି। ଦେଖନ୍ତୁ ପିଲାମାନେ, ଦୁଇଟି ହିଁ ଚାପ୍ଟର ଦେଇଥିଲି ଆପଣଙ୍କୁ, ଆଉ ଇମ୍ପୋର୍ଟାଣ୍ଟ କହିଥିଲି ପକ୍ଷାଘାତ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖିଥିଲି, ସେଇଟା ହିଁ ପଡ଼ିଛି। ଆଉ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ତ ମୁଁ ଲେଖିଥିଲି, ଏମିତି ଦେଇଥିଲି ଆପଣଙ୍କୁ। ଦେଖନ୍ତୁ କ'ଣ ହେଲା ଏଇଠି। ଦେଖନ୍ତୁ ଏଇଠି ଟିକେ ଭଲରେ ଦେଖନ୍ତୁ ପିଲାମାନେ। ପରଶୁରାମ ଭେଟ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି, ସେଇଟା ହିଁ ପଡ଼ିଛି। ସତ୍ୟମେବ ଜୟତେ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି, ସେଇଟା ହିଁ ପଡ଼ିଛି। ପକ୍ଷାଘାତ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କହିଥିଲି, ସେଇଟା ହିଁ ପଡ଼ିଛି। ତେଣୁ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଜଣା, ମୁଁ ଏକ୍ଜାମ୍ ପୂର୍ବରୁ କୋଶ୍ଚିନ୍ ଦେଇଥିଲି କହିଲେ ଚଳେ। ମାନେ 15 ମାର୍କର କୋଶ୍ଚିନ୍ ଆପଣଙ୍କର ଗଲା। ଆହୁରି ଅଳଙ୍କାର ଅଛି, ଚାଲନ୍ତୁ ଦେଖିବା। ତାପରେ ପିଲାମାନେ ଦେଇଛି ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କେତେ ସୁନ୍ଦର କୋଶ୍ଚିନ୍। ସନ୍ଧି ବିଚ୍ଛେଦ ପଡ଼ିଛି, ଦେଖନ୍ତୁ କେତେ ସିମ୍ପଲଟା ପକେଇଛି, କିଛି ବି କଷ୍ଟ ପକେଇନି। 21 ନମ୍ବର କ ଦେଖନ୍ତୁ କ'ଣ ଦେଇଛି। ଉଦ୍ଧତ, ଉଦ୍ଧତ କ'ଣ ହେଇଯିବ? ଉତ୍ ଯୁକ୍ତ ହିତ, ଉତ୍ ଯୁକ୍ତ ହିତ। ପୁରା ପିଲାମାନେ ରାଇଟ୍ ଆନ୍ସର୍, 100% ରାଇଟ୍ ଆନ୍ସର୍ ଏଇଟା। ସନ୍ଧି କର, ମନଃ ଯୁକ୍ତ କାମନା, ମନସ୍କାମନା, ଏଇଟା ଆପଣ ଜାଣିଥିବେ। ବିସର୍ଗ ସନ୍ଧି କାହାକୁ କୁହାଯାଏ? ଏଇଟା ସିଲେକ୍ସନ୍ ହେଇଥିଲା, ଆଲୋଚନା ହେଇଛି ପିଲାମାନେ। ବିସର୍ଗ ସନ୍ଧି ଟପିକ୍ ନେଇକି ପୁରା ଆଲୋଚନା କରିଥିଲି। ବିସର୍ଗ ସନ୍ଧି ପୁରା ଟପିକ୍ ନେଇକି ଆଲୋଚନା କରିଥିଲି। ବିସର୍ଗ ସନ୍ଧି କାହାକୁ କୁହାଯାଏ? ନିରୁପସର୍ଗ ଲଗିଥିବା ବାକ୍ୟ, ନିର୍ ଶବ୍ଦ, ନିରୁପସର୍ଗ ଆଲୋଚନା କରିଛି। ପରା ଉପସର୍ଗ ଆଲୋଚନା କରିଛି। ଉପସର୍ଗ କହିଲେ କ'ଣ ବୁଝାଏ? ପିଲାମାନେ ପୁରା କୋଶ୍ଚିନ୍ ପିଲାମାନେ ଦେଇଛି, ସେଟା ସବୁ ଆଣି ଦେଖିବାକୁ ମୋର ବହୁତ ଇଚ୍ଛା ଅଛି, ବଟ୍ ସବୁ ଯଦି ମୁଁ ଦେଖେଇବି ନା, ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ହେଲା, ତାପରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ଉଦାହରଣ ଦିଅ ପିଲାମାନେ, କହିଛି ନା ନାହିଁ? ଚିନ୍ମୟ କିପରି ଗଠିତ ହୋଇଛି? ଚିନ୍ମୟ ଶବ୍ଦଟା କିପରି ଗଠିତ ହୋଇଛି ପିଲାମାନେ? ଏଇଟା ଆପଣଙ୍କର ଜ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ସମସ୍ତେ କୁହନ୍ତୁ। ଏଇଟା ଜ ନମ୍ବର ଆନ୍ସର୍। ଆକ୍ଚୁଆଲି ଚିନ୍ମୟଟା ମୁଁ ବୁଝିପାରୁନି, ଚିନ୍ମୟ କିପରି ଗଠିତ ହେଇଛି ମାନେ ସନ୍ଧିଟା ପଚାରିଛି କି କ'ଣଟା ପଚାରିଛି? ଆପଣ ମୋତେ କହିବେ କମେଣ୍ଟରେ କ'ଣ ଲେଖିଛନ୍ତି। ହେଲା, ଅନୁପ୍ରାସ କେଉଁ ଶ୍ରେଣୀର ଅଳଙ୍କାର? ଶବ୍ଦ ଅଳଙ୍କାର ନା ଅର୍ଥ ଅଳଙ୍କାର? ଶବ୍ଦ ଅଳଙ୍କାରଟା ବହୁତ ସିମ୍ପଲ୍ ଜିନିଷ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର କି ପ୍ରକାର ଅଳଙ୍କାର? ଏଇଟା ଆମର ଆଲୋଚନା କରିଥିଲି ଲାଷ୍ଟରେ, ଅଳଙ୍କାରର ଲାଷ୍ଟରେ ଆମେ ଆଲୋଚନା କରିଥିଲି। ଏଇଟା ପାରମ୍ପରିକ ରୂପ ଏଇ ଟାଇପ୍ର ଥିଲା ଗୋଟେ। ଓକେ, ଗୋଟିଏ ମଧ୍ୟଯମକର ଉଦାହରଣ ପିଲାମାନେ ଆଲୋଚନା ହେଇଥିଲା। ଗୋଟେ ମଧ୍ୟଯମକର ଉଦାହରଣ ଦେଇଥିଲି, ଯେଉଁ ମଝିରେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରେ, ଏଇଟା ଶୋଭିତ ଏମିତି ଥିଲା, ଯେଉଁଟାକି ଆମେ ଆଲୋଚନା କରିଥିଲି। ହେଲା, ଗୋଟା ଗୋଟା ଅଳଙ୍କାର ପିଲାମାନେ ବୁଝେଇଥିଲି, ପଡ଼ିଛି। ଏକ ମାର୍କିଆ ଅଳଙ୍କାର ସବୁ ପଡ଼ିଛି। ହେଲା, ଗ୍ରାମାର ସବୁ ପଡ଼ିଛି। ପଛରେ ଯିଏ କହିବ ପଡ଼ିନଥିଲା, ମାନେ ନିଜେ ଚେକ୍ କରି ଦେଖିନେବ, କାରଣ ସବୁ ପଡ଼ିଛି। ଏକ ମାର୍କିଆ ଗ୍ରାମାର ସବୁ ପଡ଼ିଛି। ତାପରେ ସର୍ବଯମକ କାହାକୁ କୁହାଯାଏ ପଡ଼ିଛି, ମୁଁ ମଝିରେ ଦେଖେଇଥିଲି, ଯେଉଁଟାକି ବୁଝେଇଥିଲି ଆପଣଙ୍କୁ। ଟୋଟାଲ୍ ଉପରେ ସବୁ କଥାରେ ମାନେ ରିପିଟ୍ ହେଉଥିବ ଯେଉଁ ଜିନିଷଟା, ତାକୁ ସର୍ବଯମକ ବୋଲି କୁହାଯାଏ। କ'ଣ କହିଥିଲି ସର୍ବଯମକରେ? ଯେ ଅହି ମକର, ଅହି ମକର ତାପନାସେ ଶୋଭା ସାରସ ଚକ୍ରେ। ତାପରେ ଅହି ମକର ତାପନାସେ ଶୋଭା ସାରସ ଚକ୍ରେ ଉପରେ ଡିଟେଲ୍ ଥିଲା, ଯେଉଁଟା ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର ଥିଲା, ଡିଟେଲ୍ ବୁଝେଇଥିଲି। ତାପରେ ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ଆପଣଙ୍କୁ ବୁଝେଇଥିଲି। ଆପଣଙ୍କର ରହିଥିଲା ଲକ୍ଷଣ ବୁଝେଇଥିଲି। ତାପରେ ତାର କ'ଣ ତାର ଡିଟେଲ୍, ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ, ତିନି ଭାଗରେ ବିଭକ୍ତ କହିଥିଲି ଏଇଟା। ହେଲା, ବିପରୀତାର୍ଥ ବୋଧକ ଉପସର୍ଗ ବ୍ୟବହାର କରି ଶବ୍ଦ ଯୋଡ଼ି ପ୍ରସ୍ତୁତ କର। ତାପରେ ଏଇଟା ଟିକେ ଅଲଗା ଥିଲା, ନହେଲେ ଏଇଟା ବଢ଼ିଆ, ଏଇଟା ମୋତେ ପଢ଼ିଲା ଲାଗୁନି। ଉଦାହରଣ ସହ ଦୁଇଟି ଅଣସଂସ୍କୃତ ଉପସର୍ଗ ଲେଖ। ଅଣସଂସ୍କୃତ ଉପସର୍ଗ ଦୁଇଟା ଲେଖିବାକୁ କହିଛି। ଆପଣ ଉପସର୍ଗ ଚାପ୍ଟର ଦେଖିବେ, ମୁଁ ଏଥିରେ ପଢ଼ିଥିଲି ଉପସର୍ଗ କେତେଟା ଖଣ୍ଡେ, ପୁରା ଉପସର୍ଗ ଯାହା ଯାହା ପଡ଼ିବ ସେତିକି ଦେଇଥିଲି, ଆଣ୍ଡ ତା ଭିତରୁ ହିଁ ପଡ଼ିଛି। ହେଲେ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ପଡ଼ିଛି। ତାପରେ ଦେଖନ୍ତୁ ପିଲାମାନେ, ଅଳଙ୍କାର। ଓକେ, କହିଥିଲି ଦୁଇଟା ପଡ଼ିବ ଆପଣଙ୍କର 5 ମାର୍କିଆ। ଦେଖନ୍ତୁ ପଡ଼ିଛି କ'ଣ? ଶ୍ଲେଷ, ଉପମା, ବିଭାବନା। ଚାରିଟା ଦେବା କଥା, ଚାରିଟା ଦେଇନି। ଓକେ, ଠିକ୍ ଅଛି। ଶ୍ଲେଷ, ଉପମା, ବିଭାବନା। ଦେଖନ୍ତୁ କ'ଣ ଦେଇଥିଲି ଆପଣଙ୍କୁ। ଦେଖନ୍ତୁ ପିଲାମାନେ, ଅଳଙ୍କାର ସିଲେକ୍ସନ୍ କ'ଣ ଦିଆଯାଇଥିଲା? ଶ୍ଲେଷ, ଉପମା, ବିଭାବନା, ଅନୁପ୍ରାସ, ଯମକ, ଏଇ ଦୁଇଟା ଛାଡ଼ିକି ଆପଣଙ୍କର ଏଇ ତିନିଟା ଯାକ ଦିଆଯାଇଥିଲା। ଆଣ୍ଡ ଦେଖନ୍ତୁ, ଏଇ ତିନିଟା ଯାକ ହିଁ ପଡ଼ିଛି, ତିନିଟା ଯାକ ହିଁ ପଡ଼ିଛି। ମାନେ ଦେଖନ୍ତୁ, ମାନେ ଆପଣ କହୁଛନ୍ତି ସିଲେକ୍ସନ୍ ପଡ଼ୁନି, କେଉଁ ରେଟ୍ରେ ପଡ଼ିଛି ଆପଣ ନିଜେ ଦେଖୁଥିବେ। ତ ପିଲାମାନେ, ଏଇ ଥିଲା କୋଶ୍ଚିନ୍। ତ ଡିଟେଲ୍ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଲି, ଲଙ୍ଗ କୋଶ୍ଚିନ୍ କେତେ ପଡ଼ିଛି ଆଣ୍ଡ ସର୍ଟ କୋଶ୍ଚିନ୍। ତ ପ୍ରାୟତଃ ମୁଁ କହିଲି ଖାଲି MCQ and ଏକ ମାର୍କିଆ ଟିକେ ମଡରେଟ୍ ଲେଭେଲ୍ର ଅଛି, ନହେଲେ ପ୍ରାୟ ସବୁଗୁଡ଼ାକ ବହୁତ ଇଜି କୋଶ୍ଚିନ୍ ଅଛି। ଓକେ, ତ କେମିତି କ'ଣ କରିଛନ୍ତି ଏକ୍ଜାମ୍ରେ ମୋତେ କମେଣ୍ଟରେ କହିବେ। ନେକ୍ସଟ ଆମେ ଯେଉଁ ଇକୋନୋମିକ୍ସ ଆଣ୍ଡ ଆଇଟିର କ୍ଲାସ୍ ଷ୍ଟାର୍ଟ କରିଦେବା ବହୁତ ଶୀଘ୍ର। Okay, thank you so much.